Vlogs video. ମୋ ଭ୍ଲଗ୍ସ ଚ୍ୟାନେଲ୍ ହେଉଛି କ୍ରିଏଟିଭ୍ ଆକ୍ଟିଂ। ମୋର ଫାର୍ଷ୍ଟ ଭ୍ଲଗ୍ସ ଭିଡ଼ିଓରେ ମୁଁ ଆଜି ମାର୍ଚ୍ଚ 11 ତାରିଖ ମୋ ଭାଇ ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ। ଯେହେତୁ ଏଇଟା ମୋ ଭାଇ ଭାଉଜଙ୍କର ଫର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତ ମୁଁ ଭାବିଲି ତାଙ୍କଠୁ ହିଁ ଫର୍ଷ୍ଟ ମୁଁ ଭ୍ଲଗ୍ସ ଭିଡ଼ିଓଟା ଷ୍ଟାର୍ଟ କରିବି। ଆଉ ମୋର ଫର୍ଷ୍ଟ ଭ୍ଲଗ୍ସ ଭିଡ଼ିଓରେ ମୁଁ ଭାଇ ଭାଉଜଙ୍କ ମ୍ୟାରେଜ୍ ଆନିଭର୍ସରୀକୁ ମୁଁ କେମିତି ସେଲିବ୍ରେସନ୍ କଲୁ, ସେଇ ବିଷୟରେ ମୁଁ ସେଇ ଭ୍ଲଗ୍ସ ଭିଡ଼ିଓକୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ତ ବର୍ତ୍ତମାନ ତ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ଆଉ ଯେହେତୁ ଫାର୍ଷ୍ଟ ଭିଡ଼ିଓ, ତ ସବୁକିଛି ଜାଣିବା ନିହାତି ଦରକାର, ସେଥିପାଇଁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ଏବେ କିଛି ସମୟ ପରେ ଭାଉଜ ଆଉ ଭାଇଙ୍କର କେକ୍ କଟା ହେବ। ଯେହେତୁ ଏତେ ସୁନ୍ଦର ସଜା ବି ହେଇଛି, ଏଇଠି ଲେଖା ବି ହେଇଛି, ଆପଣ ଦେଖିପାରୁଥିବେ। କିଛି ସମୟ ପରେ ଆମେ କେକ୍ କାଟିବାକୁ ଯିବୁ। ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
मेरे रब्बा, तेरा शुक्रिया, जो मैंने मांगा मुझे मिल गया।
मेरी मोहब्बत असर कर गई, ख्वाबों का महका चमन खिल गया।
ये बंधन क्यों बंधे, ये रिश्ते क्यों जुड़े?
ये मौसम क्या संदेशा लाया है? कोई बता दे, कोई बता दे, कोई बताए ना।
ये मैं जानूं या तू जाने, इस बात को कोई क्या जाने।
दीवाना है ये मन, क्यों पागल है धड़कन, क्यों तुझ पे मुझे प्यार आया है।
ये मौसम क्यों सजे, ये पायल क्यों बजे, ये कैसा खुमार छाया है।
कोई बता दे, कोई बता दे, कोई बताए ना।
ये है हमें तुम मिले, जिंदगी मिल गई है, जमाने की सारी खुशी मिल गई है, हमें तुम मिले, जिंदगी मिल गई है।
तरसते लबों को हंसी मिल गई है, तरसते लबों को हंसी मिल गई है, हमें तुम मिले।
ଏଇ ଆନିଭର୍ସରୀରେ କ'ଣ କ'ଣ ସବୁ ସ୍ପେଶାଲ୍ ଅଛି ଖାଇବା ଉପରେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆମ ପାଖରେ ତ କେକ୍ ଅଛି, ହ୍ୱାଇଟ୍ ରସଗୋଲା ଅଛି, ସମୋସା ଅଛି, ବରା ଅଛି, ଆଳୁଚପ ଅଛି। ଯେହେତୁ ଇଭିନିଂ ଟାଇମ୍, ତ ସେଥିପାଇଁ ସବୁ ପ୍ରକାର ଆରେଞ୍ଜ ହେଇଛି, ମିଠା ହେଇଛି, ବରା ହେଇଛି। ଆମର ଏଠି ଆନିଭର୍ସରୀରେ ସମସ୍ତଙ୍କୁ ଦିଆ ବି ଯାଏ। ତ ଫାଷ୍ଟ ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ମୁଁ ଫାଷ୍ଟ କେକ୍କୁ ଖାଇବି। ଆପଣମାନେ ଖାଇବେ ଯଦି ଆସନ୍ତୁ। ସମସ୍ତେ ତ ଆଜିକା ଡେଟ୍ରେ ଏମିତି ଆନିଭର୍ସରୀକୁ ସେଲିବ୍ରେସନ୍ କରୁଛନ୍ତି। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଆପଣଙ୍କ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଉପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ପୁଣି ଗୋଟେ ନୂଆ ନୂଆ ବ୍ଲଗ୍ସ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ମୁଁ ସୁନିତା। ଆପଣ ସମସ୍ତେ ଖୁସିରେ ରୁହନ୍ତୁ ଆଉ ନିଜର କେୟାର ନିଅନ୍ତୁ। ରହିଲି, ନମସ୍କାର।